ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। ତେବେ କେଉଁ ତାରିଖ ସୁଦ୍ଧା ହେବ, କେଉଁ ମାସରେ ହେବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଏବେ ଏବେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସିଛି ନୂଆ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ କ'ଣ ରହିଛି ଅପଡେଟ୍ କି ଆସନ୍ତା ଏପ୍ରିଲରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ଏନେଇ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ବାବଦରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ ପରିଷଦ ଉପାଧ୍ୟକ୍ଷ ନେତୃତ୍ୱରେ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ଆରମ୍ଭ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ କଲେଜ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ମତାମତ ଗ୍ରହଣ କରାଯାଇଛି। ସବୁ ବର୍ଗର କଲେଜ ଅଧ୍ୟକ୍ଷମାନେ ଅଫଲାଇନ୍ ପରୀକ୍ଷା ସମ୍ପର୍କିତ ମତ ଦେଇଛନ୍ତି। ଏନେଇ ପରିଷଦ ପକ୍ଷରୁ କୁହାଯାଇଛି ଯେ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ମତାମତ ନିଆଯାଇଛି। ତେବେ ଆଗାମୀ ଦିନରେ ବିଶେଷଜ୍ଞ, ଅଭିଭାବକ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀଙ୍କ ମତାମତ ଲୋଡ଼ାଯିବ। ତେବେ ସମସ୍ତ ଅଂଶୀଦାରଙ୍କ ମତ ଅନୁଯାୟୀ ପରୀକ୍ଷା ସମୟ ଧାର୍ଯ୍ୟ ହେବ। ଏଥର ପରୀକ୍ଷା ଦେବା ଲାଗି 3,10,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତେବେ ମତାମତ ନିଆଯିବା ପରେ ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଉ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ଓ ପ୍ରଶ୍ନପତ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କରୋନା ସଂକ୍ରମଣକୁ ନଜର ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଆସନ୍ତା ଏପ୍ରିଲରେ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଆଉ ଏହାଛଡ଼ା କେଉଁ ତାରିଖ ସୁଦ୍ଧା ହେବ, ବହୁ ଜଲ୍ଦି ମଧ୍ୟ ଏହାର ଡେଟ୍ ଘୋଷଣା କରିବାକୁ ଯାଉଛନ୍ତି ସରକାର। ତେବେ ଯେତେବେଳେ କନଫର୍ମ ଡେଟ୍ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତା ଛଡ଼ା ଆପଣଙ୍କ ମତାମତ ଜଣାନ୍ତୁ, ଏଥର ପରୀକ୍ଷା ହେଲେ ଭଲ ହେବ କି ଗତ ବର୍ଷ ଭଳି ବାତିଲ ହୋଇଗଲେ ଭଲ ହେବ?